ଜିଲ୍ଲାର ଧର୍ମଶାଳା ବ୍ଲକ ଅଧୀନସ୍ଥ ହରିଦାସପୁର ପଞ୍ଚାୟତରେ ପ୍ରତିଷ୍ଠିତ ରାମକୋ ସିମେଣ୍ଟ କମ୍ପାନୀର ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ଶେଷରେ ସ୍ଥାନୀୟ ଲୋକେ ପ୍ରତିବାଦ ଆରମ୍ଭ କରିଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ କମ୍ପାନୀ ଆରମ୍ଭ ସମୟରେ ସ୍ଥାନୀୟ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଶାଗ ମାଛ ଦରରେ ଲୋକଙ୍କଠାରୁ ଜମି ନେଇଛି। ବିଶେଷ କରି ସ୍ଥାନୀୟ ଲୋକେ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ଆଶାରେ ପ୍ରଲୋଭିତ ହୋଇ କମ୍ପାନୀକୁ ସମର୍ଥନ ଦେଇ ଆସୁଥିଲେ। ସ୍ଥାନୀୟ ଲୋକଙ୍କ ନିଯୁକ୍ତି ସହିତ ବନୀକରଣ ଓ ରାସ୍ତାଘାଟର ଉନ୍ନତି ଦିଗ ପ୍ରତି ଉପେକ୍ଷା କରିଚାଲିଛି କମ୍ପାନୀ, ଯାହାକୁ ନେଇ ବାଟିଜଙ୍ଗା ଗ୍ରାମରେ ଏକ ସାମ୍ବାଦିକ ସମ୍ମିଳନୀରେ ହରିଦାସପୁର ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଓ ବହୁ ବୁଦ୍ଧିଜୀବୀ ନିଜ ନିଜର କ୍ଷୋଭ ପ୍ରକାଶ କରିଛନ୍ତି।
ଯେଉଁ ଆମକୁ ପ୍ରତିଶ୍ରୁତି ଦେଇକି ଆଜି ଭୁଲି ଯାଇଛନ୍ତି କି କରିନାହାନ୍ତି, ସେଇଥିପାଇଁ ଆମେ ଏଇଟା ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ତାଙ୍କୁ ଜଣାଉଛୁ। ସିଏ ଯଦି ଆମ ଦାବି ପୂରଣ ନ କରିବେ, ଆମେ ଆଗାମୀ ସୋମବାର ଦିନ ଆମେ ଗଣଧାରଣାରେ ବସିବୁ।
କ'ଣ ଆପଣଙ୍କର?
ଆମକୁ ସେ କହିଥିଲେ ଲୋକାଲ ପିଲାଙ୍କୁ ଚାକିରି ଦେବେ, 75% ପିଲାଙ୍କୁ ସେଠି ଚାକିରି ଦେବେ, ଏପର୍ଯ୍ୟନ୍ତ କିଛି କରିନାହାନ୍ତି ଆମର।
ଶ୍ରୀମନ୍ତପୁର ଗ୍ରାମରେ ଗୋଟେ ମନ୍ଦିରକୁ କିଛି ମାନେ ତାଙ୍କର ମନ୍ଦିର ହେଇସାରିଥିଲା, କିଛି ପ୍ଲାଷ୍ଟର ଫ୍ଲାଷ୍ଟର ବାବଦରେ ଏଇ କିଛି କରିଛନ୍ତି, ନହେଲେ ଆଉ କୌଣସି ଗାଁରେ ଆମର 11ଟା ଗାଁ 17ଟା ୱାର୍ଡ଼ କୌଣସି କାର୍ଯ୍ୟକ୍ରମ କରାଯାଉନି।
ଗୋଟେ କଥା କହିଲେ ସମସ୍ତଙ୍କ ଆଖିରେ ଲୁହ ଆସିଯିବ। ଏଇ ବାଟିଜଙ୍ଗା ଗାଁର ରାମକୋ କମ୍ପାନୀ ତାର ଯେଉଁ ମେନ୍ ରାସ୍ତା ନିର୍ମାଣ କରୁଛି, ତା ଉପରେ ଯେଉଁ ଲୋକମାନଙ୍କର ଯେଉଁ ଅଛି ମଣ୍ଡପ ଅଛି, ସେ ମଣ୍ଡପକୁ ଭାଙ୍ଗି କମ୍ପାନୀକୁ ରାସ୍ତା ପାଇଁ ରାସ୍ତା ତିଆରି କରିବାର ସୁଯୋଗ ଦେଇଛନ୍ତି।
ଅପରପକ୍ଷରେ କମ୍ପାନୀ ଆସନ୍ତା ସୋମବାର ସୁଦ୍ଧା ସ୍ଥାନୀୟ ଲୋକଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଲିଖିତ ପ୍ରତିଶ୍ରୁତି ନ ଦେଲେ ହରିଦାସପୁର ପଞ୍ଚାୟତର ବାଟିଜଙ୍ଗା, ଶ୍ରୀମତପୁର, ନାନପୁର, ଜୋକଡ଼ା, ମୁରାରୀପୁର, ରଘୁନାଥପୁର ଆଦି ଗ୍ରାମର ହଜାର ହଜାର ମହିଳା ପୁରୁଷ କମ୍ପାନୀ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।